ଏରକମ କହିବୁନି ମୋ ଭାଇକି। ବାବା ନା କଦଳୀ ଚୋପା। ଡରିଗଲ?
ଡରିମି କେନ? ପିରିୟଡ୍ସ ନା କିସ୍ କଣ ହଉଥାଏ।
ଏ ଓଇ ଓଇ ଓଇ।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଆଣ୍ଡ ଅଭିନନ୍ଦନ। ଯା ମୁଁ ସାୟଦ ବହୁତ ଭଲ ଓଡ଼ିଆ କହିଦେନି। ତ ହ୍ୟାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ କିଏ କିଏ ମନାନ୍ତି, ମୋତେ କମେଣ୍ଟ କରିକି ଜରୁର କହିବେ। ମୁଁ ତ ଏଠି ମନି ପାରୁନି, ମୋ ତବିୟତ, ମୋତେ ମେଡ଼ିସିନ ବି ଖାଇତେ ହେବ, ସେ ଯୋଗୁଁ ମୁଁ ଜନ୍ମାଷ୍ଟମୀ ମନି ପାରୁନି।
ଏବେ ଟିକେ ବର୍ଷା ବର୍ଷା ହେଉଛି ଆଉ ସେଥିପାଇଁ ଚାରିଆଡ଼େ ଟିକେ ସବୁଜିମା ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗାଁରେ ଏଇ ଦୃଶ୍ୟଟା ବହୁତ, ମାନେ ଦିଲ୍ଲୀରେ ରହିଲା ବେଳେ ନା ଏଇ ଦୃଶ୍ୟଟା ବହୁତ ରେୟାର ମିଳେ ଆମକୁ। ଆଉ ଖାସ କରି ଆଉ ମଙ୍ଗୁଳି ହେଲା ରାଗିଛ ନା କିସ? ହଉ ଛାଡ଼, ସିଏ ତାର ରାଗାରାଗି କରୁଛନ୍ତି କାହିଁକିନା ମା ମା କେହି ଦେଖା ନାହିଁ, କେହି ବି ଦେଖାନାହାନ୍ତି। କିସ ହେଉଛି କି? ଆଚ୍ଛା, କାମ ଚାଲିଛି ତ ଏଠି ଶାଶୁ ବୋହୂ ମିଶିକି କାମ କରୁଛନ୍ତି। ମଙ୍ଗଳି ପାଇଁ ଏସବୁ କରି ହେଉଛି, ଛଞ୍ଚ ଫଞ୍ଚ ଦେଇ ହେଉଛି, ଓନ୍ଲି ଫର୍ ମଙ୍ଗଳି। ଆଉ କିସ ଦିଲ୍ଲୀ ଝିଅ କିସ କରୁଛି?
ବାବା।
ଓ ବାବା, ଓ ବାବା।
ଏ ମା, ଏ ଇଏ କିସ ହେଇଯାଏ ରେ?
କିସ?
ଏ ଯେ ମାଟି।
ଉସ୍କୁରେ ଯାଏ।
କେ ମାଟିଟା ଏ ଯୋଉ
ଉଦା ହେଲେ ଉସ୍କୁରେ ହେଲା।
ଆଉ ଟିକେ ବଡ଼ ହେଇଥିଲା।
ମୋ ସାର୍ ମାଟି ଘର ହେଇଯାଉଥିବ ସାର୍।
ସମସ୍ତଙ୍କର ମାଟି ଘର ହଉଥିବ, ଉସ୍କୁରେ ହଉଥିବ।
ଆଚ୍ଛା, ଏଟା ହେଉଛି ଗୋବର ପାଣି। ଏଠି ମାନେ ଯେଉଁମାନେ ବାହାରେ ରହୁଥିବ, ଯେଉଁମାନେ ଭୁବନେଶ୍ୱରରେ ରହୁଥିବ, ମୋତେ ଲାଗୁଛି ମାନେ ଏଇ ଜିନିଷଟା ହେଉନଥିବ ବୋଧେ। କିନ୍ତୁ ଏଇଟା ହେଉଛି ଆମ ଗାଁରେ ବହୁତ।
ଆମ ଗାଁରେ ନୁହେଁ, ସମସ୍ତ ଗାଁରେ, ଆମ ଗାଁ ପୁରା ଓଡ଼ିଶାର ଗୋବର ପାଣି ନେପା ହୁଏ।
ଓଡ଼ିଶାର। ହଁ, ପୁରା ଓଡ଼ିଶାର ଏଇ କାମଟା ହୁଏ।
ଏଇ ଯେ ମା ବାହାରେ ଏକା, ଏଇ ଯେ ଭୁବନେଶ୍ୱରରେ ଏକା ସେଠି କିଛି କରୁଥିବେ।
ତ ଭୁବନେଶ୍ୱର ହଉନଥିବ, ଯିଏ କିରାୟରେ ରହୁଛି ଚୁଲାର ବନଉନଥିବ ତ ହଉଥିବ କି ନା? ଚୁଲି ଥିବ ମାନେ ହଉଥିବ।
ଭୁବନେଶ୍ୱର।
ଚୁଲି ଅଛି ମାନେ ହବ, ଗାଈ ବି ରହିବା ଦରକାର।
ଭୁବନେଶ୍ୱର ଯାହାର ନିଜ ଘର ଥିବ ତାର ହଉଥିବ।
ମାନେ ସବୁବେଳେ ଘରଟା ଉଠୁଥାଏ ପଡ଼ୁଥାଏ, ଯାହା ପାଇଁ ସିଏ ଆଜି ଶୋଇଛି ତ ବହୁତ ଦୁଃଖ ଲାଗୁଛି। ଛୁଆଟା ଛୁଆ ବିନା ସତରେ ବିଲକୁଲ ବି ଭଲ ଲାଗୁନି। ଆଉ ଆମର ଗୁଡୁ ବାବାକୁ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି। ଭଗବାନଙ୍କୁ ୱିଶ୍ କର କି ସେ ଜଲ୍ଦି ଭଲ ହୁଅନ୍ତୁ। ମୁଁ ଆଜି ଏତିକି ହିଁ ଆପଣମାନଙ୍କଠୁ ମାନେ ଆଶା କରିବି କି ସମସ୍ତେ ଗୁଡୁ ୱିଶେସ୍ କର, କାହିଁକିନା ଗୁଡୁକୁ ବହୁତ ଜୋରସେ ବୁଖାର ହେଇଛି। ତାକୁ ମେଡ଼ିକାଲ ଆମେ ଡେଲି ନେଇଯାଉଛୁ, ଡେଲି ନେଇ ଆସୁଛୁ, ଆଉ ମେଡ଼ିସିନ ବି ତାକୁ ଟାଇମ୍ ଟୁ ଟାଇମ୍ ଦିଆଯାଉଛି, ବଟ୍ ସିଏ ରିକଭରି ଟିକେ ସ୍ଲୋ ଚାଲିଛି। ତ ଆପଣମାନେ ଟିକେ ପ୍ଲିଜ୍ ଗୁଡୁ ପାଇଁ ଟିକେ ୱିଶ୍ କରନ୍ତୁ ଆଜି। ଆଜି କିଛି ବି ନାହିଁ, ଖାଲି ବାସ୍ ଗୁଡୁକୁ ଯେମିତି ବହୁତ ଜଲ୍ଦି ସେ ରିକଭରି ହେଇଯାଉ। କାହିଁ ଓ ବାବା, ଗୁଡୁ ବାବା, ଛୁଆକୁ ଏବେ ବି ଜ୍ୱର। ମାନେ ମୁଁ ଯେଉଁଟା ପ୍ରିୟାଙ୍କ ସହିତ ପ୍ରାଙ୍କ କରିଥିଲି, ପ୍ରାଙ୍କ ଭିଡ଼ିଓ ପରଶୁ, ତ ଆପଣମାନଙ୍କୁ ଏଇଟା ବହୁତ ମାନେ ମୋତେ ବହୁତ ଗାଳି ପଡ଼ିଛି। ଆପଣମାନେ ଏତେ, ଅବଶ୍ୟ ମୋତେ ଏଇଟା ଭଲ ଲାଗିଲା କି ଆପଣମାନେ ପ୍ରିୟାଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ତ ମୁଁ ଖୁସି। ମୋତେ ମୁଁ ସେଇଟା ଗୋଟେ ଧରାଯାଉ ପ୍ରାଙ୍କ କରୁଥିଲି ତାଙ୍କ ସହିତ, କିନ୍ତୁ ଆପଣମାନେ ଏତେ ମାନେ ହାର୍ଟକୁ ନେଉଥିଲେ ଆଉ ମୋତେ ଏତେ ଚିଲଉଥିଲେ କି ରାଜ ଭାଇ ଏମିତି କାହିଁ କଲ, କ'ଣ ପାଇଁ କଲ, ଯେଉଁଟାକି ମୋତେ ବହୁତ ସତରେ ବହୁତ ଭଲ ଲାଗିଲା। ମୁଁ ପ୍ରିୟାଙ୍କ ସହିତ ଏମିତି ଲାଇଫ୍ରେ କେବେ ବି ମାନେ ସତରେ ତ କରିପାରିବିନି, କେବେ ଭାବି ବି ପାରିବିନି, କରିବା ତ ଦୂରରେ ଥାଉ, କେବେ ଭାବି ବି ପାରିବିନି। ବଟ୍ ଏତେ ବ୍ୟାଡ଼୍ କମେଣ୍ଟ, ମାନେ ବ୍ୟାଡ଼୍ କମେଣ୍ଟ ନୁହେଁ, ସମସ୍ତେ ମୋତେ ବୁଝେଇଛ ଯେ ରାଜ ଭାଇ ଏମିତି କରନି, ଏମିତି କରନି, ତ ମୋତେ ବହୁତ ଭଲ ଲାଗିଲା। Thank you. ଇଏ ହେଉଛି ବିଛଣାରେ ମିଠା ଖାଇବା ଫଳ। ଆଉ ଟ୍ରେଣ୍ଡିଂ ଚାଲିଛ ତୁମେ ବର୍ତ୍ତମାନ, ଏଇ ଯେ ନାଇଟି ଉପରେ ଶାଢ଼ୀ ପିନ୍ଧଛ ହେଲା, କାହିଁକିନା ସବୁ ଘରଠୁ ବାହାର ଯାଏ ସମସ୍ତେ ସେଇ ଗୋଟେ କଥା, ଏଇ ଯେ ନାଇଟି ଉପରେ ଶାଢ଼ୀ ପିନ୍ଧିବ ତ ନା, ଏଟା କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ କହିଦେଉଛି, ଏଟା କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା ତାକୁ ସେଫଲି ଲାଗେ, ମାନେ ତ ମୋର ବି କିଛି କହିବାର ନାହିଁ। କି ଯଦି କାମ ପଡ଼ିଛି ତାହେଲେ ମ୍ୟାଡ଼ାମ୍ ଫାୟାର। ତ ଚାଲନ୍ତୁ ଆଜି ଯିବା ଆମେ ମାଛ ଆଣତେ, ଆଉ ପ୍ରିୟା ମୋର, କାହିଁକିନା ମା ଆଜି ଗୁଡୁ ପାଖରେ ରହିବେ, ତ ଆମେ ପ୍ରିୟା ମୁଁ କି ଯିବା, କାହିଁକିନା ମୁଁ ଯଦି ମାଛ ଆଣତେ ଯିବି ଏଠି ଘର ଆଇନେ ଦୁନିଆ କି ଝଗଡ଼ା। ଯଦି ମୁଁ ମାଛ ନେଇକି ଆଇଛି, ଏ ମାଛ ତ ଆମ ଘର କେହି ଖାଏନି, ଏ ମାଛ ତ ତୁମ ବାବା ଖାଆନ୍ତିନି, ଏ ମାଛ ତ ତୁମ ମା ଖାଆନ୍ତିନି, ଏ ମାଛ ତ ଛୁଆମାନେ କିଏ ଖାଆନ୍ତିନି, ତ ତାଠୁ ଭଲ ଭାଇ ଯିଏ ରାନ୍ଧିବ ତାକୁ ନେଇକି ଚାଲ। ବର୍ତ୍ତମାନ ମା ଫୁଲ ତୋଳୁଛନ୍ତି ଆଉ ତାଙ୍କ ସହିତ ଝିଅଙ୍କ ସହିତ କଥା ହେଉଛନ୍ତି ଯେ କ'ଣ କ'ଣ କରାଯିବ ଗୁଡୁ ସହିତ। ବର୍ତ୍ତମାନ ହେମସାଗର ପତ୍ର ଇଏ ତାକୁ ତା ଯେଉଁ ରସ କାଢ଼ା ହେଉଛି, ଯେଉଁଟାକି ଆମ ଗୁଡୁ ବାବା ପିଇବେ। ମେଡ଼ିସିନ ସହିତ ଟିକେ ଗାଉଁଲି ମେଡ଼ିସିନ ରହିନେ ଭଲ ଲାଗିବ ନା ମା?
ଆସୁ ଏ ବାବା ଚନ୍ନେଶ୍ୱର, ହଁ, ବାବା ଚନ୍ନେଶ୍ୱରକୁ ଡାକିକି ଖା।
ମୁଁ ପୂଜା ନେଇଯିମି, ଛୁଆ ଜ୍ୱର ଭଲ ହେଇଯାଉ।
ଚାରି ଗାଁରେ ତ କାମ ସରୁନି, କେତେବେଳେ ଆମେ କିସ ବୁଲିବା କେଉଁଠି? ତ ପ୍ରିୟା ଏବେ କାମ କରୁଛନ୍ତି କ'ଣ? ଲୁଗା ସଫା ଚାଲିଛି। କାମ କରି କରି ବିଚାରା ହାଲିଆ ନା ପ୍ରିୟା?
କାମ କରୁନି।
ଫିର୍ ବି କାମ କରୁନି। ଏତେ କାମ କଲା ପରେ ବି ମୁଁ ପ୍ରିୟାଙ୍କୁ ସବୁବେଳେ କହୁଛି ଯେ ୟାଙ୍କ ସ୍ୱାମୀ କହୁଛନ୍ତି ଇଏ କାମ କରନ୍ତିନି ବୋଲି। ନା ପ୍ରିୟା, ତମ ସ୍ୱାମୀ ଏଇଟା କହୁଛନ୍ତି?
ସମସ୍ତେ କହୁଛନ୍ତି, ଆଉ ସ୍ୱାମୀ କିଏ ଗୋଟେ?
ଆଚ୍ଛା, ସମସ୍ତେ କହିଲେ, ସମସ୍ତେ ଏଇ କଥା କହିଲେ ଇଏ କାମ କରୁନାହାନ୍ତି ବୋଲି। ତ ମଗେଇକି ବା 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 ବା!
ଗୋଟେ କିସ ପିନ୍ଧିଥିଲ? ତମେ କାଲି ଆଉ ଗୋଟେ
ଘଡ଼ି ସାଙ୍ଗରେ ମୋ ପ୍ୟାଣ୍ଟଟାକୁ ୱାଶ୍ ହେଇଗଲା ଆଉ ଘଡ଼ିଟା ବି ୱାଶ୍ ହେଇଗଲା। ଯାହା ଭାଗ୍ୟକୁ ସେ ଚାଲିଛି।
ହେଇଥିଲା।
ମୋ ଗାର୍ଲଫ୍ରେଣ୍ଡ କତିକି ଭିଡ଼ିଓ କଲ୍ କରୁଛି।
ଚମଡ଼ାର ଲୁଣ।
ତ ଚାଲନ୍ତୁ, ପ୍ରିୟାଙ୍କୁ ଟିକେ ହେଲ୍ପ କରିଦେବା, କାହିଁକି ନା ସେ ଏକା ଏକା କରୁଛନ୍ତି। ଏ ପ୍ରିୟା, ଲୁଗା ଗୁଡ଼ା ଶୁଖିବ କି ଏଇଠି? ଏଇଠି ନା ପଛରେ? ନା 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 ନା, ମୁଁ ଶୁଖେଇ ଦଉଛି।
ନା, ତମେ ଗୋଟେ ଶୁଖିବ କି?
ଏ ଦିଅ ଦିଅ ଦିଅ।
ନା ନା ନା।
ଦିଅ।
ତମେ ଗୋଟେ ଶୁଖିବ, ତମେ ପରା।
ନା, ଚାଲ ଚାଲ ଚାଲ। ଆରେ ମତେ ଦିଅ ନା।
ତମେ ଗୋଟେ ଏଠି ପରା ଯିଏ କାମ କନେ ମୁଁ ପୁଛାଣେ କାମ କନି ପରା।
ଆରେ କେହି କିଛି କହିବନି, ଦିଅ। ସ୍ତ୍ରୀକୁ ଏକଲା କାମ କରିଦେମିନି ଭାଇ, ଯାହା ବି ହେଇଯାଉ। ସିଏ ଗୋଟେ ଏକଲା ଏକଲା କାମ କଲେ ମତେ ଭଲ ଲାଗେନି, ବୁଝିଲ? ଇଏ ସ୍କୁଲର ଚୁଗଲିବାଜର ଗୋଟେ ଆୱାର୍ଡ ପାଇଥିଲା।
ଆମ ସ୍କୁଲର ଚୁଗଲିବାଜ ହୁଏ ହିଁ।
ହେଲା ଯେ କିଏ କେତେ ଚୁଗଲି କରିପାରେ, ତ ୟାକୁ ଆୱାର୍ଡ ମିଳିଥିଲା। ଆଉ କିଛି ନାହିଁ ୟାର। ନାଇଁ, ଅବଶ୍ୟ ଇଏ ଚୁଗଲି ଫୁଗଲି କରେନି, ବଟ୍ କ'ଣ କରିପାରିବା?
ମୁଁ ସେଇଆ ଦେଖୁଛି କି
ଏ ମା, ଏଇଠି ଥିବୁ ମା, ଯଦି କାଡ଼ ବୁଡ଼ି ବୁଡ଼ା ଯିବ ତ।
ମା, ଯାଅ, ତମେ ଯାଅ।
ନା, ମୁଁ ପଳେଇମି।
ହଁ।
ବେ ଯା, ଆଉ ଟିକେ ଭିତରକୁ ଯା। ଏ ବାବା ରେ, ବେ ସତ ଏ ମା ଗୋ, କି ବେ ଜାଣୁ ତ।
ଆମେ ନ୍ୟାସନାଲର ପହଁରିଥିଲୁ।
ନ୍ୟାସନାଲ କରିଥିଲ ରକି। क्या बात है प्रिया, क्या बात है! ସତରେ ପଢୁଛୁ ତୁ? ଜାଣୁ, ମତେ ତ କେବେ କହିନାହିଁ ତୁ ପହଁରା ଜାଣୁ ବୋଲି। ଏ ଓଇ ଓଇ ଓଇ, କିସ ହେଲା? ସେ ଶାଢ଼ୀ ପିନ୍ଧି ପଳାଉନି, ପଳେଇ।
ଶାଢ଼ୀ ଥୋଇ ଦେଇଛି।
ହଁ, ଆସ ଆସ ଆସ, ଧର ଧର, ଏଇଟା ଧର, ଏଇଟା ଧର।
ତ ଏବେ ଆମେ ଯିବୁ ହେଲା ମାଛ ଆଣିବା ପାଇଁ। ମାଛ ଆଉ ହେଲା ବାସୁଳି ମାକୁ ମିଳିନୁ। ତ ବାସୁଳି ମାକୁ ଆସିଲା ପାଖରୁ ମିଳୁନୁ, ସିଏ ବି ରାଗିକି ଥିବେ। ତ ଚାଲ, ଆପଣମାନେ ବି ବାସୁଳି ମାକୁ ମିଳିଦେବେ, ଯିଏ ଆମ ମା ମାଛ ଖାଆନ୍ତି। ତ କେଉଁ ଠାକୁର ମାଛ ଖାଆନ୍ତି, କମେଣ୍ଟ କରିକି ମୋତେ ଜରୁର କହିବେ। ଆମର ଏଠି ବାସୁଳୀ ମା, ଭଗବତୀ ମା ମାଛ ଖାଆନ୍ତି। ମୁଁ ତ ଏଇ ଦୁଇଟା ଠାକୁରଙ୍କ ନାଁ ଜାଣିଛି। ଆପଣମାନେ କ'ଣ କ'ଣ ଜାଣିଛନ୍ତି, ମୋତେ କମେଣ୍ଟ କରିକି ଜରୁର କହିବେ। ତ happy Janmashtami all of you. ଏବେ ଆମେ ଯାଉଛୁ ମୋ ଶ୍ୱଶୁର ଘରୁ, ଫର୍ଷ୍ଟ ଟାଇମ୍ ମୁଁ ଯାଉଛି ମାଛ ଆଣିବା ପାଇଁ। ତ ଚାଲ, କ'ଣ କ'ଣ ମାଛ ଅଛି ଦେଖିବା, ଆଉ ହେଲା ଆଣିବା। ଆଉ କିସ ମାଛ ଭାତ ଖାଇବେ।
ତାକୁ ମୁଁ ହାଇ କହିଦେବି।
ହଁ, ମୁଁ ଆସିଛି ଏବେ ଯେଉଁ ମାଆଙ୍କ କଥା କହୁଥିନି, ବାସୁଳୀ ମାଆଙ୍କ କଥା। ମାଛ ଖାଆନ୍ତି ସେ ମା। କୁହନ୍ତି କି ଏଠି ଯେ ମା ଥିଲେ, ସେ ମତ ସେ ମା ହେଲା ଶାଢ଼ୀ ନା ଏମିତି କିଛି ଜଳି ଯାଇଥିଲା, ସେଇଥିପାଇଁ ଏ ମାଆଙ୍କୁ ମତ ନୂଆ ବନାଇଥିଲା। ମୋ ଆଈ କହୁଥାନ୍ତି କି ଯେଉଁ ଅରିଜିନାଲ ଭଗବାନ, ମତ ଅରିଜିନାଲ ବାଲା ମୂର୍ତ୍ତି ଥିଲା, ତାଙ୍କୁ ଦେଖିନେଇ ଡର ଲାଗୁଥାଏ। ଆଉ ଏହାଙ୍କ ମୂର୍ତ୍ତି ପୁରା ନିର୍ମାୟା ଭଳିଆ। ତ ଏବେ ହେଲା ଆମେ ଟିକେ ପାଣି ନେବା, ପାଣି ଛିଞ୍ଚିକି ମୋତେ ଛିଞ୍ଚି ଦିଅ।
ଗୋଡ଼ ଟିକେ।
କ୍योंकि ଇଏ ଆଗରୁ ଯେ ମୂର୍ତ୍ତିଟା ଥିଲା, ସେଟା ନାହିଁ, ଜଳି ଯାଇଛି।
କେତେ ବର୍ଷ ଆଗରୁ ଦେଖିଥିଲ?
ମୁଁ କେତେ ବର୍ଷ ଆଗରୁ ନୁହେଁ, ମୁଁ ଆସିଥିଲି ଥରେ। ଏଇଠି ମୋ ଶ୍ୱଶୁରାଳ ଘରେ ପଡ଼ିଗଲା ନା ମୋ ଶ୍ୱଶୁରାଟା, ମୁଁ ସବୁଦିନ ଆସିଥିଲି।
ବାପଘର କେଇଠି?
ବାପ ଘର ତ ମୋ ଦିଲ୍ଲୀର ନୁହେଁ ସବୁ। ମୁଁ ମାମୁଁ ଘରକୁ ଆସିକି ଆସିଥିଲି। ଫିର୍ ମୋ ଆଈ କୁହନ୍ତି କି ଯେତେବେଳେ ୟାଙ୍କ ମଧ୍ୟ ପିରିୟଡ଼୍ସ ନା କିସ୍ କ'ଣ ହଉଥାଏ, ସିଏ ହେଲା କହିଲା କି ବ୍ରାହ୍ମଣକୁ କହିଲା କି ନାଇଁ, ମା ବ୍ରାହ୍ମଣ କହିଲା, ମୁଁ ତୋର କେତେ ଧୋଇନି, ତୁ ମୋତେ ପରିଶାନ କେନେ କରୁଛୁ? ତ ଇଏ କହିଥିଲା ମତ ତୁ ଏମିତିକା କହୁଛୁ ତ ତୋହର ବୋଉ ହବନି ନା, ଏମିତିକା କିଛି କହିଥିଲେ, ହଁ ନା?
ଏଇଟା ସତ କଥା।
ହଁ।
ତାଙ୍କର ଅଲୌକିକ କଥା ବହୁତ ଅଛି, ବହୁତ କଥା ତାଙ୍କର ରହିଛି।
ତେଣୁ ସିଏ ଗୋଟେ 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 କରିକି ଆମେ ତାକୁ ସ୍ତ୍ରୀ ଲୋକ ଝିଅର ଯାହା ଯାହା ହୁଏ, ସେଇ ସବୁ ଜିନିଷ ତାଙ୍କର ସେଇଆ। ସିଏ ସେତେବେଳେ ଯାଇକି ଝିଅ ବେଶରେ କି ବୁଲୁଥାନ୍ତି।
ଆର ପାଖକୁ ଯାଉଥାନ୍ତି।
ଯାଉଥାନ୍ତି ବିଲକୁ ଯାଇକିରି ସେଠି ଯେତେବେଳେ ସେ ଚିକିଣା ଗଛ ହଉଥାଏ, ତାକୁ ଚିକିଣା ତୋଳୁଥାନ୍ତି। ଆଉ ସେ ବୁଢ଼ା ଶଙ୍ଖାରି ଗୋଟେ ଆସୁଥାଏ ବୁଢ଼ା ବିକିବା ପାଇଁ, ତା ପାଖରୁ ଶଙ୍ଖା ନେଇଥିଲେ।
ହଁ, ଶଙ୍ଖା ନେଇଥିଲେ। କହିଲେ ମୁଁ ତାହାର ଝିଅ, ପଣ୍ଡିତ ଘରକୁ
ସେ ଯାଇକିରି ସେଠି ବ୍ରାହ୍ମଣ ଘରକୁ ଯାଇ ସେ ଲୋକ ପଚାରିଲା ଯେ ତମ ଝିଅ ଆଜି ଶଙ୍ଖା ନେଇଗଲା, ପଇସା ଦିଅ। ସେ କହିଲା, ଆମ ଝିଅ ତ ନାହିଁ କି ଶଙ୍ଖା ନେଲା କିଏ? ତାପରେ କହିଲା, ହଁ, ଏମିତି ଗୋଟେ ଝିଅ, ଗୋରା ହେଇକି ଝିଅ। ଆଉ କହିଲା, ମୋ ବାପ ଘରକୁ ତମ ନାଁ କହିଲା ନା, ତାହେଲେ ସେଇ ଶାଳୀ ଘର ଝିଅ, ଏମିତି ଭାଷା ସେ କହୁଥାନ୍ତି, ଚାଲ ଯିବା।
ଭାଷା ଆଗରୁ ଭାଷା କହୁଥାନ୍ତି।
ତାପରେ ସେ ବୁଢ଼ା ଲୋକକୁ ନେଇକି ଏଠିକି ଆସି ଦେଖିଲା ବେଳକୁ ହାତରେ ଶଙ୍ଖା ଅଛି। ତାଙ୍କର ଅଲୌକିକ ଘଟଣା ବହୁତ କିଛି ଅଛି।
ଏବେ ଆପଣମାନଙ୍କୁ ରିଏଲ ଦେଖା ଦିଅନ୍ତି?
ନା, ରିଏଲ ଦେଖା ଦିଅନ୍ତିନି।
ସ୍ୱପ୍ନ?
କିନ୍ତୁ କିଛିଟା ତାଙ୍କର ଜିନିଷ ତାକୁ ଆମକୁ ଜଣା ପଡ଼ିଯାଏ।
କିଏ ଅଛନ୍ତି?
ମାନେ ମୋର ନିଜର ଅଭିଜ୍ଞତା କଥା ମୁଁ ଗୋଟେ ଆପଣଙ୍କୁ କହୁଛି। ମୁଁ ଦିନେ ଆମର ଉପରଓଳି ହେଉଛି କି ନା, ସକାଳ ଓଳି ଯାହା ବି ସରିଲା ସରିଲା, ଉପରଓଳି ଆମର ଆରତି ହୁଏ। ଆରତି ସମୟରେ କି ଆମେ ଘିଅ ଦୀପ ବାତି କରିକି, ଘିଅରେ ବାତି ବଳେଇକିରି ଆମେ ଆରତି ତିଆରି କରାହୁଏ। ତ ସିଏ ନନା ଛୁଆ, ସିଏ ସେଠି ତାଙ୍କ ପାଇଁ ଭୋଗ ରାନ୍ଧୁଛନ୍ତି। ମୋତେ କହିଲେ, ଯାଇକି ଟିକେ ଘିଅରେ ବାତିଟା ବଳେଇ ଦିଅ। ମୁଁ ବାତି ଯେ ବଳେଇଲି, ତିନିଟା ବାତି ତାଙ୍କ ପାଖରେ ଲାଗେ, ଗଣେଶ ପାଖରେ ଗୋଟେ ଆଉ ଶିବଙ୍କ ପାଖରେ ଆଉ ଗୋଟେ। ଆମର ପାଞ୍ଚଟା ବାତି ଟୋଟାଲ ତିଆରି ହୁଏ। ପାଞ୍ଚଟା ବାତି ହେଇସାରିଲା ପରେ ଯେତେବେଳେ ଆମର ଘିଅ ଡବା ସେଇଠି ଗୋଟେ ତାକ ଅଛି, ସେଠି ଘିଅ ଡବାଟା ବସିଥାଏ। ମୁଁ ଆସିକି ଯେତେବେଳେ ଘିଅ ଡବା ଦେଖି ପକେଇଲି, ଘିଅ ଡବାରେ ଘିଅ ନାହିଁ, ସରିଯାଇଛି, ମାନେ ଏତିକି ଖଣ୍ଡେ ତଳେ ପଡ଼ିଛି। ସେତିକ ଘିଅକୁ ପାଞ୍ଚଟା ବାତି କରିବା ସମ୍ଭବ ନୁହେଁ ଏବଂ ତାଙ୍କ ପାଖରେ ଆରତି ମାନେ ନିଶ୍ଚିତ 15, 20, 25 ମିନିଟ୍ ଆରତି ହୁଏ। ସେ ବାତି ବଡ଼ ବାତି ହେବ, ଜଳିବ ବହୁତ ସମୟ ଯାଏ। ଆରତି ସରିଲା ପରେ ଲୋକ ଆସିକି ଆରତି ନିଅନ୍ତି। ଘିଅ ଯଦି ଠିକ୍ସେ ନ ଦିଆହେବ, ସେ ବାତି ଲିଭିଯିବ, ଘର ଲିଭିଯିବ। ତେଣୁ ମୋତେ ଚିନ୍ତା ପଡ଼ିଲା, କିସ କରିବି? ଯେତେବେଳେ ତ ସମୟ ହେଇଗଲାଣି, ଯେତେବେଳେ ଯାଇକି ବଜାରରୁ ଘିଅ ଡବା ଆଣି ତାକୁ ଆଣିକି ତିଆରି କରିବା ସମ୍ଭବ ହେଇପାରିବନି, କିସ କରିବି ଭାବିକି ଯେତେବେଳେ ଦେଖିଲି ତଳେ ଗୋଟେ ମାଟି ଦୀପଟେ ଜଣେ ଲୋକ କିଏ ଦେଇଛି, ଜଳୁଛି, ପୁରା ଫୁଲ୍ ଘିଅ ଅଛି। ମୋ ମନକୁ ଆସିଲା ଯେ ମୁଁ ଭାବୁଛି ଯେ ଠାକୁରଙ୍କ ପାଖରେ ତ ଏଇଟା ଜଳୁଛି, ତାଙ୍କରି ପାଖରେ ବି ଆରତି ହେବ, ତେଣୁ ସେଇ ଘିଅରୁ ଟିକେ ନେଇକି ମୁଁ ବାତି ବଳି ଦେଇକି ରଖିଦେବି, ତାଙ୍କରି ପାଖରେ ଆରତି ହେବ। ସେଇଠି ବସିଛି, ବସିକିରି ଏଇ କଥା ମନକୁ ଆସିଲା ପରେ ମୁଁ ସେ ବଡ଼ ବାତି ଗୋଟେ ସେଇ ଭିତରୁ ବୁଡ଼େଇ ଆଣିଛି। ତାଙ୍କର ସେ ଯେଉଁ ବେକରେ ଯେଉଁ ଫୁଲ ଦିଆ ହୁଏ, ସେ ଫୁଲ ଟିକେ ଗଳି ପଡ଼ିଲା ମୋର। ନା କହୁଛନ୍ତି ବୋଧେ, ଆମକୁ ତ ଆଉ ଦେଖା ମାନେ ସେଟା ଇଏ କହିବେନି, ଯେମିତି ପଡ଼ିଗଲା ଫୁଲ ପଡ଼ିଲା କେନେ, ହୁଏତ ତାଙ୍କର କିଛି ଗୋଟେ ପଡ଼ିଗଲା ବୋଧେ, ଏମିତି ପଡ଼ିଯାଇଥିବ। ଆଉ ସେଟା ଗୋଟେ ମୁଁ ଗୁରୁତ୍ୱ ନ ଦେଇକି ସେ ବାତିଟାକୁ ଫୁଲ ବଳି ଦେଇକି ରଖିଦେଲି। ଦ୍ୱିତୀୟ ବାତି ଯେତେବେଳେ ବୁଡ଼େଇ ଆଣିଛି, ସେ ଧନାମାଳ ପିନ୍ଧନ୍ତି, ଧନାମାଳ ଛିଡ଼ିକି ପୁରା ପଡ଼ିଗଲା। ମୋତେ ସେତେବେଳେ ଚମକ ଆସିଲା। ଧଣ୍ଡାମାଳ ତ ଠାକୁରଙ୍କ ପାଖରୁ କେବେ ଛିଡ଼େନି, ଆଜି କଥା ଛିଡ଼ିଲା କେନେ? ସେତେବେଳେ ମୁଁ ଉପରକୁ ଚାହିଁଲି, ଠାକୁର ଭାଇ ବସିଛି, ମୁଁ ଉପରକୁ ମୁହଁ କରି ବସିଛି, ଠାକୁରଙ୍କ ମୁହଁକୁ ଚାହିଁଲି। ମୋତେ ଲାଗିଲା ଯେ ଦାନ୍ତ ମିଶିକି ବସି ମାନେ ରାଗିଗଲା ଭଳିଆ ମୋତେ ଲାଗିଲା। ମୋ ମା, ମୋର କିଛିଟା ଭୁଲ ହେଲା, ତମେ ଧନାମାଳ ଛିଡ଼େଇ ପକେଇଲ। ମୁଁ କହୁଛି ସେଠି କଥା ହେଉଛି, ଆଉ କେହି ଏ ମନ୍ଦିର ଭିତରେ ନାହାନ୍ତି। ତ ପ୍ରଥମ ଫୁଲ ପକେଇଦେଲ, ତାପରେ ଧନାମାଳ ଛିଡ଼େଇ ପକଉଛ, ମୋର ଭୁଲ ହେଇଗଲା କିସ? ତାପରେ ମନକୁ ଅଟୋମେଟିକ୍ ଆସିଲା, ତମେ ତାହେଲେ ଏଇ ଘିଅ ନେଇକି ମନା କରୁଛ ବୋଧେ। ହଉ ହଉ, ମୁଁ ଆଉ ନେବିନି କହିକି ସେଇଟାକୁ ସମାନ କରିଦେଇକିରି ସେ ଡବାରେ ଯାହା ଥିଲା ପୋଛି ପାଛିକି ତାକୁ ଡ୍ୟୁଟିରୁ ସେଦିନ ଆରତି ସରିଲା। ତାପରେ ଘର ପାଖରେ ବାପାକୁ ପଚାରିନି, ବାପା ଆସୁଥାନ୍ତି ଏଇଠି ଡ୍ୟୁଟି କରିଛି, ଆଉ ଆସିପାରନ୍ତିନି, ବୟସ ହେଇଗଲା ପରେ। ତାଙ୍କୁ ପଚାରିନି, ଏମିତି ଏମିତି ଘଟଣା। ତୁ ଏତିକ ବୁଝିପାରିଲୁନି, ସେଇଟା ଗୋଟେ ଦୀପ ଉତ୍ସର୍ଗ କରିଦିଆ ହେଇଛି, ଦିଆ ସରିଯାଇଛି, ସେ ଅଇଁଠା ଜିନିଷରୁ ତୁ କେମିତି ଆଣିବୁ?
ଆଉ ଗୋଟେ ଏ ଯୋଉ ଭଗବାନ ସିଏ ଜଳିଥିଲେ, ତାଙ୍କୁ ଦେଖିଲେ ସତରେ ଡର ଲାଗୁଥାଏ।
ଆଗରୁ ଯେ ମୂର୍ତ୍ତି ଥିଲେ, ସେ ମୂର୍ତ୍ତି ରଙ୍ଗର କଲର ଥିଲା କଳା, କରାଳ ମୂର୍ତ୍ତି ଧାରଣ କରିଥିଲେ, ଯାହାକି ତାଙ୍କୁ ଭୟ ଲାଗୁଥିଲା। ସେଠି ଯେ ଉଠି ପଡ଼ିବ, ଡରିଯିବ, ସେଇଭଳି ମୂର୍ତ୍ତି ଥାଏ।
ସମସ୍ତେ କୁହନ୍ତି।
ସେଇ ମୂର୍ତ୍ତି ଆଉ ନାହିଁ। ସେଇଟା ସେ ଆମ ସେ ପୋଖରୀ ପଛରେ ପୋଖରୀ ଗଡ଼ିଆ ସେଠି ଉତ୍ସର୍ଗ କରିଦିଆଯାଇଛି, ମାନେ ଆଗରୁ ନିଆଁ ଲାଗିଗଲା, ଆରତି କରିସାରିକି ଦୀପ ବସେଇ ଦିଆଯାଇଥିଲା। ତ ସେ ତାଙ୍କର ସମୟ ଆସିଲା ବୋଧେ, ସେ ମୂର୍ତ୍ତି ଚେଞ୍ଜ ହେବାର ସମୟ, ତାପରେ ନିଆଁ ଲାଗିଲା।
ଏଇ କଲର ଇଏ ତ ମତେ ଟିକେ ମାୟା।
ତାପରେ ନୂଆ ମୂର୍ତ୍ତି ପୁଣି ସ୍ୱପ୍ନ ହେଲା ଯେ ଅମୁକ ଜାଗାରୁ କାଠ ଆଣିକି, ଗଛ ଆଣିକି ଅମୁକ ଲୋକ ଆସିବ ତା ତିଆରି କରିବା ପାଇଁ। ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ସେଇ ହିସାବରେ କି ଆସିକି ସେ ଲୋକ ତିଆରି କରିକି ଏଇ ରୂପ ହେଲା। ଆଉ ଆଗ ରୂପ ନାହିଁ।
ଆଗରୁ ଉପରେ ଫଟୋ କିଛି?
ନା, ସେତେବେଳେ ତ ମୋବାଇଲ କିଛି ନଥିଲା।
ସେତେବେଳେ ମୋବାଇଲ ନଥିଲା। ମୋ ଆଈ ପଟି ଛୁଆ କଥା ମୁଁ କହୁଛି।
ମାନେ ପୁରା କଳା ରଙ୍ଗରେ ଥିଲେ?
ପୁରା କଳାର ମିଶିଡ଼ିକି ଥିଲେ। ଯିଏ ବି ହଁ, ଯିଏ ବି ଆସିଥାନ୍ତି ସେ ଡରି ଥାନ୍ତି।
ମିଶିଡ଼ି?
ସେ ମୂର୍ତ୍ତି
ସେ ମୂର୍ତ୍ତି ନାହିଁ ଆଉ। ସେଇ ମୂର୍ତ୍ତି କଥା କହୁଛି, ସେଠି ପ୍ରଭା ବ୍ରାହ୍ମଣ ସେଇ ସମୟ ଥାନ୍ତି।
ସେ
ନା, ଆମେ ଭାବିଛୁ ଗୋଟେ ଜନ୍ଥାଳ ପ୍ରିପେୟାର କରିବୁ। ତ କିଛି ଲୋକ ଏମିତି ବି କରନ୍ତି ନା।
ଟିକେ ପୁରା ହେଇଛି, ମତେ ଯାହା ମାଗିଲେ ପୁରା ହେଇଛି।
ପଇସା ନିଜ ଦାୟିତ୍ୱ।
ମାନେ ଯାହାହେଲେ ବି ଆମେ 1000ରେ ରଖିବେ।
ଭିତରେ କି ରଖିବେ। ହଁ, ସେଇ ରେଞ୍ଜରେ।
ତ ଆମେ ଏବେ ନେଉଛୁ ଆଉ କିଛି। ଏଟା ହେଉଛି ମାନସିକ କରିବ କିଛି ହେଲା, କିଛି ମାଗିବ ମାକୁ।
ମୁଁ କିଛି ମାଗିବା ଜାଣିନି।
ଆରେ ମାଗତେ ତ ହବ, ନହେଲେ ଏଟା ନେଉଛ କେନ ଖାଲି?
ବାନ୍ଧିଦେ।
ଦୁଇ ଦୁଇ କରିଦେ।
ଆସ, ତମେ ବି ବାନ୍ଧିବ ଓ ଗାଧୁଆ ପାଇଁ।
ନାକୁ ପୁଅ, ତୁ ଗୋଟେ ତ ମାନସିକ ଅଛି, ଆଉ ଗୋଟେ ରହିଲା, ଆଉ ଗୋଟେ କରିଦେ ପୁରା। ତମ ନାଁରେ ବାନ୍ଧ, ମା ଶୁଣିବେ ବେଶୀ। ହଉ, ମୋ ନାଁରେ ବାନ୍ଧ ଦେଖି ଏଥରକା। ଦି ଜଣଙ୍କ ନାମ ପ୍ରିୟରାଜ। ଏ କାଶ୍ୟପ ନୁହେଁ, କୌଶଲ୍ୟା ଗୋତ୍ର, କୌଶଲ୍ୟା।
କୌଶଲ୍ୟା ପୁତ୍ର ଆଉ
ସେ କହିଥିବେ, ସେଇଟା ହିଁ କହିଥିବେ।
ହଁ, ହାତ ଯଦି ଉପର ଦେଇ ପାଉଛୁ ତ ବାନ୍ଧ।
ହାତ ଉପରକୁ ଉପରକୁ କରି ବାନ୍ଧ ନା ପ୍ରିୟା।
ହଁ, ବାନ୍ଧ ସେମିତି ବାସ୍। ହଉ।
ଏଇଟା ରୋହିତ ଆମ।
ସ୍ୱାମୀକି ପ୍ରଣାମ କର।
ଆଚ୍ଛା, ୟାଙ୍କୁ।
ତତେ।
ଉଠି ପଡ଼, ଉଠି ପଡ଼। ଏ ବାସ୍ ବାସ୍ ବାସ୍।
ସେଇ ପୁରୁଣା କାଳରୁ ଆସିକି ସେ ରହିଯାଇଛି।
ଏଇଟା?
ହଁ, ସେଇଟା ସେ ଲମ୍ବା ପଥରଟା, ସେଟା ବୁଝିଗଲାଣି ନା, ପ୍ଲାଷ୍ଟର ହେଇଗଲା ପରେ ବୁଝିଗଲାଣି। ନହେଲେ ଏଇ ପଥର ରହିଯାଇଛି, ରାତି ପାହିଗଲା ବେଳକୁ ସେଟା ରହିଯାଇଛି ଆଉ ମନ୍ଦିର ତିଆରି ସରିଯାଇଛି।
ମନ୍ଦିର ତିଆରି ସରିଯାଇଛି। ମତେ ଗୋଟେ ରାତି ଭିତରେ ମନ୍ଦିର।
ହଁ, ଗୋଟେ ରାତି ଭିତରେ ତ ମନ୍ଦିର ହେଇଛି। ଆମର ବିଶ୍ୱକର୍ମା ଗଢ଼ଣ ବୋଲି ସମସ୍ତେ କୁହନ୍ତି ଏବଂ ଇଏ ସବୁ ମାକଡ଼ା ପଥରରେ ତିଆରି।
ପୁରାତନ।
ଉପରେ ପ୍ଲାଷ୍ଟର କରାହେଇଛି, କିନ୍ତୁ ସବୁ ମାକଡ଼ା ପଥର।
ବହୁତ ଭଲ ଲାଗୁଛି ଏଠିକି ଆସିକି, ଗୋଟେ ଶାନ୍ତି। ଆଉ ହେଲା ମା ବାଶୁଳୀ ମା ସବୁବେଳେ ହେଲା ଆମ ୱିଶ୍ ପୁରା କରୁଛନ୍ତି, ତ ଆସିବାନି ବି କେମିତି? ଯେତେବେଳେ ବି ମୁଁ ଏ ମାଙ୍କ, ମୁଁ କେହି ବି ମନ୍ଦିର ଗଲେ, ମନ୍ଦିର ଆସେ ମୋ ଆଖି ଭରିଯାଏ। କେହି ବି ମନ୍ଦିର ଆସେ, ମୋତେ ଦେଇକି ହେଲା ଲାଗେ ନା କି ମୋ ଦୁଃଖ କଥା ମିକ୍ସଅପ୍। ମୋତେ ଏ ମାଆଙ୍କ ପାଖରେ ବହୁତ ବହୁତ ହି ଜ୍ୟାଦା ଭଲ ଲାଗେ ଆମ ବାଶୁଳୀ ମା, ଯେଉଁକି ତାଙ୍କ କଥା ତ ଆମେ କହିଲୁ, ଆପଣମାନେ ଜାଣିଲେ। ଆଉ ଇଏ ବହୁତ ପାୱାରଫୁଲ୍ ମା।
ବହୁତ ଶକ୍ତିଶାଳୀ।
ବହୁତ ଶକ୍ତିଶାଳୀ, ମତଲବ ଇନକା ଆଭାସ ହେଇଯାଏ କି ଇଏ ଅଛନ୍ତି ବୋଲି। କେହି ବି ଆସିଲେ ହଁ, କେହି ବି ଆସିଲେ ଏଇଟା ଫିଲ୍ କରିପାରିବେ।
ଜିଅନ୍ତ ଦେବୀ।
ଏଠି କିଛି ବି ଚିଜ୍ ମାଗିନେ ସେଟା ହେଲା ପୁରା ହେଇଯାଏ। ଯେଟା ନନା ବି କହିଲେ ସେଟା, ଆଉ ମୁଁ ମୋ କତି ଛୁଆବେଳ କଥା ବି ଶୁଣିଛି, ବହୁତ ହି ପାୱାରଫୁଲ୍ ମା ଇଏ। ତ ଯିଏ ବି ଆସୁଛନ୍ତି, ଭୋଗରାଇରେ ମିଳିବେ, ଭୋଗରାଇ ହାଟର ନା?
ଭୋଗରାଇ ହାଟ।
ହାଟରେ ୟାଙ୍କ ମନ୍ଦିର। ଆଉ ଇଏ ଏ ମନ୍ଦିରଟାକୁ ବିଶ୍ୱକର୍ମା ଗଠନ କରିଥିଲେ। ମୋତେ ଗୋଟେ ରାତିରେ ମନ୍ଦିର ହେଇଛି, ଆଉ ଟିକେ ପଥର ବଞ୍ଚିଥିଲା, ଯେଉଁକି ଆମର ସେଠି ପଡ଼ିଛି, ସମସ୍ତେ ଆସିକି ଦେଖିପାରିବେ। ବାସ୍, ଆଉ ମୋ ମନ କଥା ସବୁ କହିକି ବାନ୍ଧି ଦେଇଛି।
ସତ କି?
ସତରେ ଲୁମଟେ ଖାଣି।
ପକେଇଲେ ହାତରୁ?
ନା, ସେ ଗୋଳାରୁ ପକେଇଲେ ଦେଖ।
ଡରିଗଲ?
ଡରିମି କେନେ?
ତାହେଲେ?
ମୁଁ ତାକୁ ଗାଇ ଦଉଥିଲି ନା। ନନାକୁ ଡାକରେ, ମତେ ସେଇ ନାରିଅଳ ସେ ବୁଢ଼ା ନନାକୁ ଡାକ। ମନ୍ଦିର ଇଏ ଦେଖ, ମନ୍ଦିର ଆସିଥିଲେ ବହୁତ ହି ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଉ ହେଲା ବାଶୁଳୀ ମା, ମୁଁ କହୁଥିଲି ନା ବାଶୁଳୀ ମା ଅଛନ୍ତି, ତାଙ୍କ ଦର୍ଶନ ବି ହେଇଗଲା। ସିଏ ଆମକୁ କ'ଣ ପାଇଁ ରାଗିଛନ୍ତି କହିଦେଲେ, ମୁଁ ଯେଟା ଭାବୁଥିଲି। ପୁରା ସର୍ଟ ଟେମ୍ପର ବାଲା। ଏବେ ଆସିଛେ ଆମେ ମାଛ ଦୋକାନକୁ ମାଛ ନେବା ପାଇଁ। ଇଏ ଭଗବାନ, ଇଏ ତ ପୁରା ବହୁତ ମାଛ ଅଛି ରେ। ମୁଁ ଇଲିଶି ଖାଇନି। ଚାଲ।
ବଡ଼ ବଡ଼।
ଝିଙ୍ଗା ମାଛ ନାହିଁ।
ଏତିକ 100 ଟଙ୍କାରେ ଦେଇଦିଅ। ଏତିକ 100 ଟଙ୍କା ପଚାର। ଏଟା କି ଚିଙ୍ଗଡ଼ି ଦାଦା? କହିଲି ଭାଉଜକୁ, ଭାଉଜ ଘରକୁ ଯିବା ସିଧା। ତ ଭାଉଜ ସିଧା ରାନ୍ଧ ତରକାରୀ, ମାଛ ଆଣି ନେଇଯାଅ, ଦେଇକି ରାନ୍ଧ, ମୁଁ ଆସି ଖାଉଛି। ଯା ହଉ। ତମେ ଆମକୁ କୋଉଥିରେ ଜାଣ, ମାନେ ବ୍ଲଗ ୟୁଟ୍ୟୁବରେ?
ସୁନ୍ଦର ମଦନ ମୋହନ ରାଧେ ଗୋପାଳ।
ମାଛ ନେଇକି ଆସିଗଲେ। ମା ଏଠି ଠିଆ ହେଇଛନ୍ତି। ମା, ତୁମେ କେତେ ତରକାରୀ ରାନ୍ଧିବ ମାଛ? ତ ମାଛ ଆଇଛି ପାମ୍ପଲେଟ୍, ଲୋହରା। ଏଇ ମାଛଟା ମୋତେ ବହୁତ ଭଲ ଲାଗେ, ବଟ୍ ରାନ୍ଧିବା ପାଇଁ ଘରେ ହବ ଭଣ୍ଡା ତରକାରୀ।
ଖାଇତେ ଦେବେନି ତୁମେ।
ଆଉ ରାନ୍ଧିବେ ପ୍ରିୟା ମାଛ। ଏଠି ମୋ ମା କରୁଛନ୍ତି ମାଛ ଗୁଡ଼ା ସବୁ ଆଇଁଷ ଛଡ଼ଉଛନ୍ତି ସବୁ ମାଛକୁ।
ନା, ସମସ୍ତଙ୍କ ଘର ଆଇଁଷ ଦେଇକି ମାଛ ତରକାରୀ ହୁଏ, ଆମର ମାଇଁଷ ଛଡେଇକି।
ତୁମେ ବେଶୀ କଥା କୁହନି।
ନା, ତମେ ପକଉଛ।
ତୁମେ ଗୋଟେ ଖଳୁଆ ସ୍ତ୍ରୀ ଲୋକଟା।
Thank you so much. ଆଜି ବାସୁଳି ମନ୍ଦିର ଯାଇଥିଲେ ମା? ଏ ମା, ଆଜି ଯେ ବାସୁଳି ମନ୍ଦିର ଯାଇଥିଲି ନା, ମୁଁ କହୁଥିନି ଦେଖି ରାଗିନି ଓ ତାପରେ ମା ଉପରୁ ନା ଫୁଲ ଠାମ୍ପକି ପଡ଼ିଗଲା। ମୁଁ ଦେଖିକି ଏହାକୁ କାଳେ ଫୁଲି ଉଠିଲା ଯେମିତିକା। ମୁଁ ତାଙ୍କୁ ଗାଳି ଦଉଥିନି, ମୁଁ ଜାଣିନଥିଲି।
ମନେ ମନେ?
ସିଏ ହଁ, ମନେ ମନେ ଏମିତି କଥା ହଉଥିନି ଯେମିତି ଆମେ କହିନି, ତୁ ଯଦି ଥିବୁ ନା ମତେ କିଛି ସଡ଼ା ଦେଇଦବୁ। ହଁ, ସିଏ ଫୁଲ ପକେଇଦେଲା ଦେଖି ନନାକୁ କହିକି ସେ ଫୁଲଟା ବି ହିନିଛି ମୁଁ।
ଭଣ୍ଡା ଖାଇବ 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 ପାଗଳ ହଉଥିଲା।
ମୁଁ ଭଣ୍ଡା ଚାଟ, ମୁଁ ତମକୁ କେମିତି କିସ କରିବି, ଆସ।
ଭଣ୍ଡା ଖାଇବ ଆଉ ଭାତ।
ଭଣ୍ଡା ଖାଇତେ ଇଚ୍ଛା ଅଛି ପ୍ରିୟା?
ହଁ।
କେତେ ଖୁସି ଆଜି ଭଣ୍ଡା ତରକାରୀ ହଉଛି ନା ମାଛ ଦେଖିକି ଖୁସି ଅଛ?
ଖୁସି ମାନେ ବହୁତ ଖୁସି।
ଏ ମାଛ ଗୁଡ଼ା
ଏତେ ଖୁସି କି ମୁଁ ମତେ ଅମ୍ବାନୀ ସହିତ ମିଶିକି ଆସିନି ମତେ ଏତେ ଲାଗୁଛି। ଭଣ୍ଡାକୁ ଦେଖିକି ମତେ ଲାଗୁଛି ଅମ୍ବାନୀ ଘରକୁ ଯାଇଥିଲି ଭଣ୍ଡା କିଣିବା ପାଇଁ। ଖୁସି ଗୋଟେ ଭଣ୍ଡା ତରକାରୀ ଦେଖିକି ମୁଁ ଖୁସି ବା।
ଭଣ୍ଡା ତରକାରୀ।
ଜେସେ ମତେ ତମେ ହେଲା ଗୋଟେ ରାଣୀ ହାର ବନେଇ ଦେଇଛ ନା, ଏତେ ଖୁସି ଖୁସି କହୁଛ।
କାଲି ଯେ ସୁନା ହାର, ସୁନା ଜିନିଷ ଗୋଟେ ବନେଇ ଦେଇଛି ଅଫିସ। ହଁ।
ହଁ।
ତ ଭଣ୍ଡା ତରକାରୀ।
ଆମ ଘର ଆମ ଘର ବାଜି ଭଣ୍ଡା ତରକାରୀ। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ମା କାଟୁଛନ୍ତି ଭଣ୍ଡା ଆଉ ମୁଁ ଘାରୁଛି ଭାତ। ଆଉ ଆମର ତା ନାଁ କିସ ଦେଇଛ? ମଙ୍ଗଳି। ମଙ୍ଗଳି ଖାଇବେ, ତାଙ୍କ ପାଇଁ ପ୍ରସ୍ତୁତି ହଉଛି ତୁରାଣୀ। ସିଏ ଭିଟାମିନ ଚିଜ ଖାଉଛନ୍ତି, ଆମର ହେଲା ଭିଟାମିନ ଚିଜ ଖାଉଛେ।
ଏଇ ଯେ ଚମ୍ପା ଗଛ ମଞ୍ଜି ଗୁଡାକୁ ୟାକୁ ତାହେଲେ ଏଇଟାକୁ ଗଛ ତିଆରି କରାହବ।
ଗଛ ଗଛ।
ଏଇଥିରେ ହିଁ ଚମ୍ପା ଗଛ ହବ। ଯେଉଁମାନେ ଚମ୍ପା ଗଛ ଲଗେଇବା ପାଇଁ ଚାହୁଁଛ, ସେମାନେ ଏଇ ମଞ୍ଜିରୁ ଗଛ ବନେଇ ପାରିବ। ଏ ଭାଇ ଦେଖେଇବେ ଯେ କେମିତି କରାଯାଏ। ଏଇଟାକୁ ଆଗେ ଉପରେ ଦିଆହବ।
ଛାଡ଼ିଦବ। କିଛି ପଡ଼ିଗଲେ। ଛାଡ଼ିଦବ।
ହଁ, ହାତରେ ହିଁ ଛାଡ଼ାନି ହବ।
କାଳା ସାଁସ ବାହାରିବ।
ହଁ, ଦେନ୍ ତାକୁ ମାଟିରେ ପୋତିଦବା।
ଏକେ ମାଟିରେ ଦେଇଦବ, ତେଲ ଶୁଖାର ଆଗରୁ।
ତେଲ।
ମାନେ ଏକେ ରସ ରହିତେ ରହିତେ ମାଟିରେ ଦେଇ ଦେଇଥିବ ବାଲୁରେ।
ମାନେ ସଡନଲି ତୁମେ ଖୋଲିକି ଲଗେଇ ପାର। ଅର୍ଡର ଦେଇକି ଆନି ବାଲେଶ୍ୱରରୁ। ତୁମ ପାଇଁ ତ ମୁଁ କିଛି ବି କରିପାରେ, ବଟ୍ କେହି କେହି ବିଶ୍ୱାସ କରିପାରୁନାହାନ୍ତି ଯେ ତୁମ ପାଇଁ ମୁଁ ଏତେ କରିପାରିବି। କ'ଣ କରିବା?
ଏବେ ମା ଆସୁଛନ୍ତି ତ ଆମେ ରାସ୍ତାକୁ ଯାଉଛୁ ତାଙ୍କୁ ଆଣିବା ପାଇଁ। ଜେସେ ହଁ, ତମ ଡ୍ରେସ୍ ଭଲ ଅଛି, ନୂଆ ନୂଆ ଡ୍ରେସ୍ ପିନ୍ଧୁଛ। ଆଉ ମୋତେ ଗୋଟେ ଶାଢ଼ୀ ଆଣି ଦଉନ। ମୁଁ ପଚାରୁଛି, ଆମର ଅତା ଗଛରୁ ନା ଅତା କିଏ ଖାଇ ଦଉଛି ତ।
ସେଠି ଗୋଟେ ଅତା ଗଛ ଥାଏ, ବହୁତ ବଡ଼ ବଡ଼ ହଉଥାଏ।
ତମର ଖାଉ। ଆମେ ଆସିକି ଠିଆ ହେଇଛୁ, ମା ଆସୁଛନ୍ତି।
ଏତେ ପର୍ଯ୍ୟନ୍ତ ମା ଆସୁନାହାନ୍ତି। ମତେ ଭୋକ ବହୁତ ଜୋର ଲାଗିଛି।
ଦେନ୍ ଯାଇକି ଶାନ୍ତିର ଖାଇବା। ଏବେ ବାଜି ଯାଇଛି 3ଟା।
ଏତେ ଭୋକ ଲାଗିଛି ଯେ ମୁଁ ଆଉ ଥରେ ଦାନ୍ତ ଖୋଲିବି।
ଅଘଷା ପଣ୍ଡା।
ଅଘଷା ପଣ୍ଡା କିସ?
3ଟା 3:30 ବେଳେ ଖାଇବା ଖାଇବା। ସେ ତ ଜନ୍ମ ନ କରି ଏତେ ଜନ୍ମ କରିଥିଲେ ସିଏ କେତେ। ସତ କଥା, ଆମ ପାଇଁ ମା ସବୁବେଳେ ଷ୍ଟାଣ୍ଡ ନିଅନ୍ତି। ଯାହାର ଡାକି ନଥିବ ଆମ ଦି ଜଣ ଯାକୁ ମୋ ମା ଯାଆନ୍ତିନି। ଏମିତିକା ଶାଶୁ ମିଳିବନି କାହାରିକି।
ବାବା ତ ଭାତ ଖାଇଲେ ଦେଖିନି ସବୁ।
ଆସିଗଲା, କିନ୍ତୁ ତରକାରୀ କିଛି ତ ବନ୍ଧୁ ଆସିନାହିଁ। ସେଠି ମୋ ମା ରେଡ଼ି କରୁଛନ୍ତି, ଏଠି ପ୍ରିୟା ରେଡ଼ି କରୁଛନ୍ତି କୁର୍ସୀ, କାହିଁକି ନା ଗୋଟେ କୁର୍ସୀ ଭାଙ୍ଗି ଦେଇଛି ମୁଁ, ସେଟା ଅଟୋମେଟିକାଲି ଭାଙ୍ଗି ଯାଇଛି।
ଆଉ ତିନିଟା ୟା ଭିତରେ କରାଛି, କାଢି ଆଣିବୁ ତ।
ସବୁ ଏଇ ରଖ। ହଉ ହଉ। ତ ଏଟା ହେଉଛି ପାମ୍ପଲେଟ୍ ଫ୍ରାଏ ଆଉ ଏଟା ହେଉଛି ମାଛ ଭଜା। ଏଇଟା କି ତରକାରୀ? ଆଚ୍ଛା, ଭଣ୍ଡା ତରକାରୀ ସେଟା ଖାଇବା। ଆଉ ଏଟା ହେଉଛି ସେ ଯେ କାଞ୍ଜି ମାଛ ତରକାରୀ ହେଲା। ରୁହ, ମତେ ବି ରସା ଦବନି ବେଶୀ ପ୍ରିୟା, ଖାଲି ଟିକେ ଅଳ୍ପ।
ଜଗନ୍ନାଥ।
ସବୁ କିଛି ଖାଇଯାଉଛ ରେ, ଏତେ ଲୋଭ ତୁମର, ଗୋଟେ ଟିକେ ବି ଦେଇତେ ଇଚ୍ଛା ଲାଗୁନି। ସବୁ ଖାଇଗଲେ। ଯେ ସ୍ୱାମୀଟା କିଣିଛି ତାକୁ ଟିକେ ଦିଏ, ଶାଶୁ ମାକୁ ଟିକେ ଦିଏ, ସେସବୁ କିଛି ହେଇପାରେ।
ଏଟା ଯେ ବହୁତ ଚାହିଁ ନେଇଥିଲ।
ଏରକମ ବିଚିତ୍ର ଢଙ୍ଗରେ କେହି ଖାଉଥିବ ଏ ଦୁନିଆରେ ମୁଁ ଜାଣିଛି କଥା। ଏମିତି କେହି ଖାଏନି। ଏକା ତାପରେ କାମୁଡ଼ିକି ଖାଇଯାଉ ନାଇଁ କି? ଠିକ ମାକୁ ଛି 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 ଛି।
ତମେ ଖାଅ, ଏଠିକି ଆସ, ତମେ ଜାଣିପାରିବ।
ଦିଅ, ମତେ ଟିକେ ଦଉଛନି।
ତମେ ବିଚିତ୍ର ଢଙ୍ଗ ସେ ଖାଅ। ଏଇଟା
ତୁମେ ତ ଘାସ କାଟତେ ଯିବ ଇଏ ଯେ
ସାଙ୍ଗସାଥି।
ବଡିଗାର୍ଡ ତୁମର ତ ପ୍ରବଳ।
ମାନେ ଇଏ ମ୍ୟାଡ଼ାମ ଗଲା ମାନେ ଇଏ ପଛେ ପଛେ। ତ ଆଜି ଆମେ ଆସିଛୁ ଘାସ କାଟିବା ପାଇଁ। ସେପଟେ ରକି ପାଗଳା ହେଲାନି।
ମା ଘାସ କାଟିତେ ପ୍ରଥମ ଆସି ଯାଇଛନ୍ତି। ଆଉ ମା ସିଏ ଟିକେ ରସିଲା ରସିଲା, ମଙ୍ଗଳି ଟିକେ ରସିଲା ରସିଲା ଖାଉଛନ୍ତି। ଆଉ 16 ବୟସୀ।
କେତେ ସାରା ଘାସ ହେଇଯାଇଛି, ତ ୟାକୁ ସବୁ କାଟିବା। କେତେ ବିଲ ଦେଖ, ଏଠି ପୁରା ବିଲ ଖାଲି ଭାଇ, ଖାଲି ଭାଇ।
ବାପା ନା କଦଳୀ ଚୁପା, ବାପା ନା କଦଳୀ ଚୁପା।
ହଁ, ସେଇ ବାପା ଜନ୍ମଦିନ।
କିସ କହିଲ? ବାପା ନା କଦଳୀ ଚୁପା?
ବାପା ନା କଦଳୀ ଚୁପା।
ସିଏ ଛୁଆମାନେ କୁହନ୍ତି, ବାବା ସେଇ କଥା କହୁଛନ୍ତି।
ଯେ ତୁମେ ଏରକମ କହିବନି ମୋ ଭାଇକି, ବାବା ନା କଦଳୀ ଚୁପା।
ଇଏ ଗୋଟେ କହିଦେଲେ ଜିବନାଇକି ଯାଇକି, ସରି, ଭାଇକି ଯାଇକି ପାଟି।
ପନିର ତ ଫିର ଆମେ ସବୁ ନେଇ ଆଣିଛି ଆମ।
ତାହେଲେ ସେ ପନିର ଏତିକ।
ତ ଆଜି ଘାସ, ଆଜି ପ୍ରିୟା ଚୁଟି ବହୁତ ଖରାପ।
ପଇସା। ପଇସା ଭାଇ।
ତ ଆଜି ପ୍ରିୟା ଆସୁଛନ୍ତି ଘାସ କାଟିବା ପାଇଁ।
ଦୋକାନୀ ବାଲା ପଇସା।
ଦେଖ, ଘାସ କାଟା ଚାଲିଛି। ସେପଟେ ମୋ ମା କାଟିଲି, କାଟିକି ଗୋଟେ ବୁରା କରିଦେଇ ସାରିଲେନି। କିନ୍ତୁ ଏ ମ୍ୟାଡ଼ାମର ଏତେ ପର୍ଯ୍ୟନ୍ତ ଛଅ ସାତଟା କୁଣ୍ଡ ହେଇଯାଇଛି। ଦେଖୁଛି ତମକୁ, ନାତି ଏତିକ କାଟିଛନ୍ତି, ଯାହା ପିଟ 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 ପଡୁଛି।
ମେଘ ବି ନାଇଁ ଉଠେଇଲାନି।
ପ୍ରିୟା, ଆଉ ଥରେ, ଆଉ ଥରେ, ଆଉ ଥରେ।
ବାବା।
ଆଉ ଥରେ, ଆଉ ଥରେ।
ମୁଁ ଗଲତିରେ କହି ପକେଇନି। ଆ ହଁ, ପାଟି କାଇଁ?
ଏ ଯିବନା, ସିଏ ବଡ କଷ୍ଟର ଖାଲି ଭାଇ ଭାଇ ଡାକୁଥିଲା। ତୁ ଯଦି ସେଟାକୁ ବି ଯଦି କ୍ୟାନସେଲ କରିଦବୁ, ତାହେଲେ ସିଏ ଆଉ କିଛି ଡାକିବ?
ନା, ଆଜି ଗୋଟେ ଜନ୍ମଦିନ, କିଛି ଗୋଟେ କରିବା କଥା। ସେ ତ କଂସକୁ ମାରିଥିଲେ ସାହେବ। ଏ ଭାଇ, ତମେ କାହାକୁ ମାରିଥିଲ?
ମାମୁଁ ମାନେ କଂସ, ଭଣଜା କଂସ ନୁହେଁ।
ମୋ ଭାଇ ଛେନା ଫେନା ସବୁ ନେଇ ନେଲା ହେଲା।
ଭାଇ, କେତେ ବର୍ଷର ହେଇଗଲା?
ମୁଁ ଭାବୁଛି ଟିକେ ଛେନା କାଢି ଖାଇଦେମି, ଏଠି କେହି ଦେଖିପାରିବେନି। ଟିକେ ଘାସ କାଟତେ କାଟତେ କେତେ ଛେନା ମିଳିଗଲା। ଟିକେ ଛେନା ଖାଇବ? ନିଅ, ଟିକେ ଛେନା ଟେଷ୍ଟ କର, ଛେନା ଟେଷ୍ଟ କର। ଦେଖ, ଏତେ ଭାଗ୍ୟ ଦେଖ। ଭଲ ଲାଗିଲା, ବହୁତ ଭଲ ଲାଗୁଛି।
ନା ତ ଗୁଡୁ ଆସିନି।
ଗୁଡୁ ଆସିନି ତ?
ସେ ଗୋଟେ।
ଏ ଝିଅ, ତୁ ଟିକେ 500 ଗ୍ରାମ ଛେନା ପୋଡ଼ ବନେଇଦବୁ। ଛେନା ଖାଇବ? ଏତେ ଛେନା କାଢୁ ଆସିବ ତ? ତ ତୁମେ 500 ଗ୍ରାମ ଛେନା ଖାଇହେଲନି।
ତ ମୋ ମା ଏବେ ହେଲା, ମା ଏବେ ଗୁଆ କାଟୁଛନ୍ତି ବାବାଙ୍କ ପାଇଁ। ଏ ମା ସିନ୍ଦୁର ଆଜି ପିନ୍ଧିନ କେନେ କି?
ସେମାନେ ସପ୍ତାହକୁ କିଲେ କି 2 କିଲୋ ଗୁଆ ଖାଇଦିଅନ୍ତି।
ଇଏ ବାବା ମା, ବାବା ମା, ହଁ ମା, ସତ କହୁଛ? ଗୁଆ କିଲୋ କେତେ ଟଙ୍କା କି? 500 ନା 600? ବାବାରେ, 500 600 ଟଙ୍କା ଆଉ ହପ୍ତାର।
ଆଉ ହପ୍ତାହକୁ 2 କିଲୋ ମଟନ।
2 kilo mutton.
10 kilo ମାଛ।
ଏଇ ରଙ୍ଗା ଆମର ଅମୀର ବାରା, ଆମର ହେଲା ଧନୀୟର, ତ ସେଇଥିପାଇଁ 1 କିଲୋ ଗୁଆ ସରିଯାଏ। ଇଏ ଦେଖ, ଆଉ ତମ କାନର କିଏ ଗଳିଯାଇଛି?
ପାଣି ଗୋଳେଇଛି।
ଏବେ ଆମେ, ହଁ, ସେ ଜରିଟା ବି ଉଠିବ। ମୋ ମା ରହିଲା, ଏ ଜରିଟା ବି ଉଠିବୁ ତ। ମତେ ଜାଣିଛ ଓଡ଼ିଶା ଲୋକମାନେ। ଆଉ ତ ଆମର ହେଲା ଆଜି ପ୍ରସାଦ ଆସିଥିଲା ନା ମା? କେଇଠୁ ହରିନାମ ପ୍ରସାଦ ତ ଘଣ୍ଟିଆ ଆସିଥିଲା। ଆଉ ହେଲା ଏଟା ଗୋଟେ କି ତରକାରୀ ମା? ପୁସ୍ତକ ତରକାରୀ, ଆଉ ଗୋଟେ ଶାଗ, ଆଉ ହେଲା ଆଉ ଗୋଟେ ଜାଗାରୁ ବି ଡାଲି, ଆଉ ହେଲା ଆଳୁ ତରକାରୀ ଆସିଥିଲା, ପୁରୀ ଆସିଛି। ଥାଳି ନ ଆଣିକି ଶାଶୁ ବୋହୂ ବସିଯାଇଛି ଆଉ ଖାଇବା ପାଇଁ। ସାନେ ବାସ୍, ଆମେ ଶୋଇବା ପାଇଁ ଯିବୁ। ବାବା ଆସନ୍ତି 10ଟା ବେଳକୁ, 10ଟା 9:30, ସେତେବେଳକୁ ହେଲା ଆମେ ଶୋଇ ଯାଇଥାଉ।
ଆଉ ପୁରା ମାଙ୍କ ଖୁଏଇକି ନିଜେ ଉଠି ପଡ଼ିଲେ। ମୋ ମା ପଚାରୁଛନ୍ତି, ତ ମା ପଚାରୁଛନ୍ତି ଯେ ଛୁଆ ତୁ ଖାଉନି କେନେ ବାବାଙ୍କୁ? ଆ କେତେ ଲାଜ ଲୋ, ଓ ଏ କି ଲାଜ ମାଗୋ।
ଦେଲେ ଖାଇବା ନାଇକି ମା ଯେଟା ଖାଉଥିଲେ ତରକାରୀ, ସେଇଟା ହେଲା ପୁଅ ଖାଇବ ନାଇଁ। ମା ପୁଅ ତରକାରୀ ଯାହା ହଉ ଇଏ କରି କରି ମା ଗୋଟେ ଡାଲି ଧରି ହେଇଛନ୍ତି। ଆଉ ହେଲା ଏତିକ ଆଳୁ ସବୁ ଯେ ଖାଇପାରିଲେନି, ରଖିବାନି। ମଙ୍ଗଳି ଜିନ୍ଦାବାଦ, ମଙ୍ଗଳି କି ଜିନ୍ଦାବାଦ, ମଙ୍ଗଳି କେ ଭାଟି ପେ ଆଳୁଦମ ପିଏଙ୍ଗେ, ଆଳୁଦମ ପିଏଙ୍ଗେ।
ତୁମେ ଖାଇଲନି କେନେ?
ମୁଁ ବାସ୍, ମୁଁ ଯେତିକି ଖାଇବା କଥା ଖାଇ ଦେଇଛି।
ସିଏ ଆକ୍ଚୁଆଲି ପାତଳା ହବା ଚକ୍କର ଖାଇଦେଲା। ତାପରେ ମୁଟୁ ମୁଟୁ ମତେ ଡାକିବା ପାଇଁ ସେ ତାର ପାତଳା ହବ। ତାପରେ ତୁମେ ଖାଅ ଖାଅ, ଯେମିତି ଯେମିତି ହଉ ଖାଅ।
ତମେ ତମ ଶରୀର ନେଇକି ଖାଇବ। ମୋର ଶରୀର ମୋର ଯେମିତିକା ବସି ପାରିବିନି, ଉଠି ପାରିବିନି, ଏତେ ଖାଇ।
ରୁଟି କରିଦିଅ ତ ମତେ।
ନା, ରୁଟି ହିସାବରେ ରୁହେ ସବୁ ହିସାବରେ। ଏ ନ ହିସାବ ରାନ୍ଧିନେ ସେ ହବ। ତ ମୁଁ ବହୁତ ହିସାବୀ ଲୋକଟା, ତ ମୁଁ କିଛି ପକେଇତେ ଚାହେଁନି। ଗୋଟେ ରୁଟି ଅଧିକା ହେଇଥିଲା, ମାକୁ କହିନି କାଢ଼ିକି ଖାଇନିଅ, କାଲିକି ଯେସ ଖରାପ ନ ହବ।
ସକାଳେ ଖାଇଦିଅନ୍ତି, ମୁଁ ଭୁଲି।